ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ। କୋଭିଡ ପଜିଟିଭ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଗତ ବିଧାନସଭାରେ ବି ଅଜିତ ମଙ୍ଗରାଜ ପିପିଲିରୁ ପ୍ରାର୍ଥୀ ହୋଇଥିଲେ। ପରଲୋକରେ ଅଜିତ ମଙ୍ଗରାଜ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ନିକଟରେ କୋଭିଡ ପଜିଟିଭ ହେବା ପରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଅଜିତ ମଙ୍ଗରାଜ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର କରୋନା ପଜିଟିଭ ବାହାରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା। ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନର ବଡ଼ ଖବର ଯାହା ରହୁଛି, ଅଜିତ ମଙ୍ଗରାଜ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। କୋଭିଡ ପଜିଟିଭ ହେବା ପରେ ସେ ଚିକିତ୍ସିତ ହେଉଥିଲେ ଏବଂ ପରେ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା ଏବଂ ଇଏ ଦୁଃଖଦ ଖବର ଏବେ ସାମ୍ନାକୁ ଆସୁଛି ଯେ ଅଜିତ ମଙ୍ଗରାଜ ଆଉ ନାହାନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲୁଥିଲା ଏବଂ ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅଜିତ ମଙ୍ଗରାଜ ଆଉ ନାହାନ୍ତି। ତେବେ କିଛିଦିନ ଅସୁସ୍ଥତା କାରଣରୁ ସେ ନିର୍ବାଚନୀ ମଇଦାନରୁ ଦୂରେଇ ରହିଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ଖବର ଏବେ ସାମ୍ନାକୁ ଆସୁଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିହାତି ବଡ଼ ଖବର ବୋଲି କୁହାଯାଇପାରିବ।
ପ୍ରବୀଣ, ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଆସିକି ପହଞ୍ଚିଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଥିଲେ ଅଜିତ ମଙ୍ଗରାଜ, ଆପଣ ଜାଣିଛନ୍ତି କୋଭିଡ ପଜିଟିଭ ହବା ପରେ ଟ୍ରିଟମେଣ୍ଟ ହଉଥିଲେ। ଏକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହଉଥିଲେ। କିଛି ସମୟ ପୂର୍ବରୁ ତାଙ୍କର ପରଲୋକ ହେଇଥିବା ବର୍ତ୍ତମାନ ମେଡିକାଲ ତରଫରୁ ଯୋଉ ସୂଚନା ଆସୁଛି, ତାଙ୍କର ଦେହାନ୍ତ ହେଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର, କାରଣ ଆପଣ ଦେଖିବେ ପିପିଲି ନିର୍ବାଚନରେ ଥିଲେ, ତା ସହିତ ପ୍ରଚାର ମଧ୍ୟ କିଛି ଦିନ, ଆଉ ତାଙ୍କ ପ୍ରଚାର ପରେ ସେ ଯେହେତୁ କୋଭିଡ ପଜିଟିଭ ହେଇଥିଲେ, ତାପରେ ସେ ଯଦି ଆପଣ ଦେଖିବେ କୋଭିଡ ପଜିଟିଭ ପରେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ। ଆଉ ଟ୍ୱିଟ୍ କରିକି ମଧ୍ୟ ଯେ ଆପଣ ଯଦି ଦେଖିବେ, ଟ୍ୱିଟ୍ କରିକି ସେ ସୂଚନା ଦେଇଥିଲେ କି ଯେ କି ଖୁବ ଶୀଘ୍ର ମୁଁ ଫେରିବି ବୋଲି ପ୍ରଚାରକୁ। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚୁଛି, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଛି। ଆଉ ଏକ ଘରୋଇ ହସ୍ପିଟାଲ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହଉଥିଲେ। ଏଭଳି ଏକ ଦୁଃଖଦ ଖବର ଆସିଛି କି ଆଉ
ସଦ୍ଗତି ଲାଗି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଇଏ ଗୋଟେ ଏଇ ସମୟରେ ତାଙ୍କର ବିୟୋଗରେ ଗୋଟେ ଯେତେବେଳେ ଗୋଟେ ନିର୍ବାଚନ ଉପନିର୍ବାଚନ ଚାଲିଛି, ତ ନିଶ୍ଚିତ ଭାବରେ ସମସ୍ତ ଦଳଙ୍କର ଯେଉଁ ପ୍ରିପାରେସନ୍ ଥିଲା ସେ ଫେରେ ପୁନର୍ବାର ଆଉ ଥରେ ସେମାନେ ପ୍ରିପେୟାର୍ଡ ହେବେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ। କିନ୍ତୁ ପ୍ରଥମ କଥା ହେଉଛି ଆଜି ସେ ବ୍ୟକ୍ତିଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଏବଂ ଗୋଟେ ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ହେଇଥିଲା ଏବଂ ବିଜେଡି ସମ୍ପୂର୍ଣ୍ଣ ରୂପେ ଜିତିବ ବୋଲି ଗୋଟେ ପ୍ରକାର ରଣନୀତି ଯୋଉ
ବିଜେଡି ଜିତିବାର ସେଟା ସୁନିଶ୍ଚିତ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଯାହା ବରାଦ ହୁଏ, ଯେତେବେଳେ ତାଙ୍କ ପାଖକୁ ସେ ଗୋଟେ ଆତ୍ମାକୁ ନେଇଯାଆନ୍ତି, ସେତିକିବେଳେ ଆମେ ପ୍ରଭୁ ଜଗନ୍ନାଥଙ୍କର ସେ ଇଏଟାକୁ ମାନିବାକୁ ପଡ଼ିବ ଏବଂ ଫେରେ ଆଉ ଥରେ ଉପନିର୍ବାଚନ ପାଇଁ ଆମେ ପ୍ରିପେୟାର୍ଡ ହେବୁ।
ପ୍ରୀତିକାନ୍ତ, ଏହି ଦୁଃଖଦ ଖବର ଉପରେ ଆପଣ ସୂଚନା ଦେଉଥିଲେ, କିନ୍ତୁ ସମସ୍ତଙ୍କ ମନକୁ ଏ ପ୍ରଶ୍ନ ନିହାତି ଆସୁଥିବ। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଖବର ନିହାତି ଏକ ଦୁଃଖଦ ଖବର କୁହାଯାଇପାରିବ, କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା। ନିର୍ବାଚନୀ ମଇଦାନରେ ସମସ୍ତେ ପ୍ରଚାରରେ ମଧ୍ୟ ଲାଗି ପଡ଼ିଥିଲେ। ବିଜେଡି କଥା କୁହାଯାଉ କି ବିଜେପି କଥା କୁହାଯାଉ କି କଂଗ୍ରେସ କଥା କୁହାଯାଉ, କିନ୍ତୁ ଏବେ ନିର୍ବାଚନୀ ପ୍ରକ୍ରିୟା ସବୁ କ'ଣ ରହିବ? ନିର୍ବାଚନୀ ପ୍ରକ୍ରିୟାରେ କ'ଣ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ଯୋଉ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଯେତେବେଳେ ଜଣେ ପ୍ରାର୍ଥୀ ହେଇଥାନ୍ତି, ତାଙ୍କର ଦେହାନ୍ତ ହେଲେ ସାଧାରଣତଃ ଯୋଉ ବ୍ୟବସ୍ଥା ରହିଛି ସେ ଅନୁସାରେ ନିର୍ବାଚନ କମିଶନ ପଦକ୍ଷେପ ନେବେ। ତେଣୁ ଏବେ ଯେତେବେଳେ ଏଠି ପ୍ରାର୍ଥୀ ହେଇଥିଲେ ଅଜିତ ମଙ୍ଗରାଜ ପିପିଲି ଉପନିର୍ବାଚନ ପାଇଁ, ଆଉ କୋଭିଡ ଯୋଗୁଁ ତାଙ୍କର ଦେହାନ୍ତ ହେଇଛି, ଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ବର୍ତ୍ତମାନ ପିପିଲି ଆପଣ ଜାଣିଛନ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଏଭଳି ଏକ ଦୁଃଖଦ ଖବର ଆସୁଛି ଯେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, ତାଙ୍କର ଦେହାନ୍ତ ଘଟିଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଆଉ ଏ ଘଟଣାରେ ଯେହେତୁ ତାଙ୍କର ଦେହାନ୍ତ ଘଟିଛି। ମେଡିକାଲ ଯୋଉ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ, ସେ ହସ୍ପିଟାଲ ତରଫରୁ ବର୍ତ୍ତମାନ ସୂଚନା ଆସୁଛି। ତ ଏ ସ୍ଥିତିରେ ନିଶ୍ଚିତ ଭାବରେ କଣ ରହିବ ପରବର୍ତ୍ତୀ ପଦକ୍ଷେପ ନିର୍ବାଚନ କମିଶନର, ସେ ତ ନିଶ୍ଚିତ ଭାବରେ ଆଗକୁ ଜଣା ପଡିବ। କିନ୍ତୁ ଆପଣ ଯଦି ଦେଖିବେ, ପାଟକୁରାରେ ମଧ୍ୟ ସେଭଳି ପ୍ରାର୍ଥୀ ଯେହେତୁ ନିର୍ବାଚନ ଯୋଉ ହେଇନଥିଲା, କିନ୍ତୁ ତାଙ୍କର ଦେହାନ୍ତ ଘଟିଥିଲା, ତା ପରବର୍ତ୍ତୀ ସମୟରେ ପାଟକୁରା ମଧ୍ୟ ଘୁଞ୍ଚିଥିଲା, ନିର୍ବାଚନ ପ୍ରକ୍ରିୟା ଘୁଞ୍ଚିଥିଲା। ଏଠି ମଧ୍ୟ ନିର୍ବାଚନ କମିଶନ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନେବେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ହସ୍ପିଟାଲ ପରିସରରେ ସବୁ ଯୋଉମାନେ ଅଛନ୍ତି, ଯୋଉ କଂଗ୍ରେସର ନେତା କର୍ମୀ ସମସ୍ତେ ଯାଇକି ତାଙ୍କ ପାଖରେ ପହଞ୍ଚୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେଣୁ ଇଏ
କଂଗ୍ରେସ ଦେବ ଉଲ୍ଟା କେବେ ଭାବେନି, ଉଲ୍ଟା କଥା କୁହେନି। କିନ୍ତୁ ଆମର ବହୁତ କ୍ଷତି ହେଇଛି, ଆମେ ବଡ଼ ମ୍ରିୟମାଣ, ବହୁତ ଦୁଃଖରେ ଅଛୁ।
ସେ ମଧ୍ୟ ସୋସିଆଲ ମିଡ଼ିଆରେ କହିଥିଲେ ଖୁବ୍ ଶୀଘ୍ର ଫେରିବା, କେହି ଏତେ ବ୍ୟସ୍ତ ବିବ୍ରତ ହୁଅନି କିମ୍ବା ଅପପ୍ରଚାର କରନି ବୋଲି ମଧ୍ୟ କହିଥିଲେ।
ନାଇଁ, ଲୋକ ତ ବହୁତ ଅପପ୍ରଚାର କରୁଥିଲେ, ବିଜେପି ବାଲା ବହୁତ ଅପପ୍ରଚାର କରୁଥିଲେ, ବିଜେଡ଼ି ସାଙ୍ଗେ ମିଶିକିରି ପଳେଇଲେ, ସେ ଜାଣି ଶୁଣିକିରି ରହିଯାଇଛନ୍ତି ମେଡ଼ିକାଲରେ ବୋଲି କହିଥିଲେ। ଅନେକ ଅନେକ ଦଳ ବି ବିଭିନ୍ନ କଥା କହୁଥିଲେ। କିନ୍ତୁ ଦୁର୍ଭାଗ୍ୟ ଆମର, ଆମ ଦୁର୍ଭାଗ୍ୟ, ଆମେ ଲୋକଙ୍କୁ ନିନ୍ଦା ଦେଇକିରି କିଛି ଲାଭ ନାହିଁ। ଇଏ ଆମର ଦୁର୍ଭାଗ୍ୟ, ଆମର କ୍ୟାଣ୍ଡିଡେଟ୍ ଚାଲିଯାଇଛି ମାନେ ଆମେ ବହୁତ ଦୁଃଖିତ। ସେ ରାଜନୀତିରେ ମୁଁ ପୁରେଇବାକୁ ଚାହେଁନି, କିନ୍ତୁ ଆମେ ବହୁତ ଦୁର୍ଭାଗ୍ୟ, ଆମର କ୍ୟାଣ୍ଡିଡେଟ୍ ଚାଲିଗଲେ। ଆଉ ଆମ କ୍ୟାଣ୍ଡିଡେଟ୍ ଭଲ ପୋଜିସନ୍ ବି ଥିଲା।
ଆଜ୍ଞା, କରୋନାରେ ଆକ୍ରାନ୍ତ ହେଇ ଚିକିତ୍ସିତ ହେଉଥିଲେ ନା ଅନ୍ୟ କିଛି ଗୁରୁତର ରୋଗ ଥିଲା?
ନାଇଁ, କରୋନାରେ ଥିଲେ।
ଗତକାଲି ମୁଖ୍ୟମନ୍ତ୍ରୀ ବି ଫୋନ କରିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ, ତାଙ୍କ ଭାଇଙ୍କ ସହିତ କଥା ହେଇଥିଲେ। ତ ସେ ନେଇ କ'ଣ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରହିଥିଲା ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ?
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ। ସେ ତାଙ୍କ ଭାଇ ସହିତ କଥା ହେଇଥିଲେ, ତାଙ୍କ ସ୍ତ୍ରୀ ସହିତ କଥା ହେଇଥିଲେ, ଧନ୍ୟବାଦର ପାତ୍ର।
ତେବେ ଦଳ ପକ୍ଷରୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦଳ ପକ୍ଷରୁ ଆମେ ଚାହିଁବୁ ସେ ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ଯେ ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ, ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ
ସୁମିତ ପଟ୍ଟନାୟକ ଆମ ସହିତ ରହିଛନ୍ତି, ଆମ ଚିଫ୍ ଏଡିଟର। ଆପଣଙ୍କୁ ସ୍ୱାଗତ ସୌମ୍ୟଜିତ। କିନ୍ତୁ ବଡ଼ ଦୁଃଖଦ ଖବର କୁହାଯାଇପାରିବ, ଖାସ କରିକି କଂଗ୍ରେସ ପାଇଁ ଯେତେ ବଡ଼ ଲସ୍, ଏଠି ପିପିଲି ଉପନିର୍ବାଚନ ପାଇଁ ମଧ୍ୟ ଗୋଟେ ଆମେ କହିପାରିବା ଗୋଟେ ବଡ଼ ଲସ୍, କାରଣ ତମାମ ରାଜନୈତିକ ଦଳ ଏଠି ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ପ୍ରଚାର ମଇଦାନ ମଧ୍ୟ ସରଗରମ ରହିଥିଲା। କିନ୍ତୁ ହଠାତ୍ ଯଦି ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଖବର ଆସୁଛି ସାମ୍ନାକୁ, ତ କଂଗ୍ରେସ ପାଇଁ ସବୁଠୁ ବଡ଼ ଲସ୍ ବୋଲି କୁହାଯାଇପାରିବ।
ହଁ, ଦେଖନ୍ତୁ ପ୍ରବୀଣ, ଆଜି ଆସନ୍ତାକାଲି ଯୋଉ କ୍ୟାମ୍ପେନର ଲାଷ୍ଟ ଡେ ଆସନ୍ତାକାଲି ଥିଲା, ଆଉ 15 ତାରିଖରେ କ୍ୟାମ୍ପେନ ସରିଯାଇଥାନ୍ତା, ଆଉ 17 ତାରିଖ ଭୋଟିଂ ଥିଲା। ଆଉ ଆଜି ଆସୁଛି ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସିତ ହଉଥିଲେ, ତାଙ୍କର ଡେଥ୍ ଖବର ଆସିଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର। ଆଉ ଆମେ ଯାହା ଆପୋଲୋରୁ ଆମକୁ ଡକ୍ଟର ମାନେ ବି ଆମକୁ କନଫର୍ମ କରିଛନ୍ତି କି ତାଙ୍କର ଡେଥ୍ ହେଇଛି ବୋଲି ପ୍ରବୀଣ। ଆଉ ସବୁଠୁ ବଡ କଥା ହେଲା ନା ଇଲେକ୍ସନ ଏଇନା କାଉଣ୍ଟର ମାଣ୍ଡ ହେଇଯିବ, ମାନେ ଇଲେକ୍ସନଟା ସ୍ଥଗିତ ରହିଯିବ। ଆଉ ଇଲେକ୍ସନ 17 ତାରିଖରେ ଯୋଉ ହବାର କଥା ସେ ହବ ନାହିଁ, କାରଣ ଏଇ ଯୋଉ ଆମର ଅଛି ଯୋଉ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ, ତାର ଯୋଉ ସେକ୍ସନ 52 ଅଛି, ତା ଅନୁସାରେ ଯଦି ଗୋଟେ ରେକଗ୍ନାଇଜ ପଲିଟିକାଲ ପାର୍ଟିର କେହି କ୍ୟାଣ୍ଡିଡେଟ୍ ତାଙ୍କର ଡେଥ୍ ହେଇଯାଏ ଇଲେକ୍ସନ ଆଗରୁ, ନମିନେସନ ଭରିଥିବେ, ତାହେଲେ ତାଙ୍କର ଇଲେକ୍ସନ ତାଙ୍କର କାଉଣ୍ଟର ମାଇଣ୍ଡ ହେଇଯାଏ, ସ୍ଥଗିତ ରହିବ। ପୁଣି ଥରେ ଇଲେକ୍ସନ ଇସି ଡେଟ୍ ଫିକ୍ସ କରିବେ, ତାପରେ ହବ। ଆପଣଙ୍କ ମନେ ଥିବ 2019 ନିର୍ବାଚନ ଆଗରୁ ଆସେମ୍ବଲି ପୋଲରେ ଆମର ପାଟକୁରାରେ ସେଭଳିଆ ପରିସ୍ଥିତି ଦେଖା ଦେଇଥିଲା। ବେଦ ପ୍ରକାଶ ଅଗ୍ରୱାଲ ନମିନେସନ ସେ ଫାଇଲ କରିଥିଲେ, ବେଦ ପ୍ରକାଶ ଅଗ୍ରୱାଲଙ୍କର ଡେଥ୍ ହେଇଯାଇଥିଲା। ତାପରେ ଇଲେକ୍ସନ ସ୍ଥଗିତ ରହିଲା। ପୁଣି ଆଇଦର ଜୁନ କି ଜୁଲାଇ ମାସରେ, ମୋର ଏକ୍ଜାକ୍ଟ ମନେ ପଡୁନି, ତାଙ୍କ ସେଠି ପୁଣି ଇଲେକ୍ସନ ହେଲା। ତାଙ୍କ ୱାଇଫ ଜିତିକି ଆସିଥିଲେ, ବିଜୟ ମହାପାତ୍ରଙ୍କ ଘରେ କି ତାଙ୍କ ୱାଇଫ ଜିତିକି ଆସିଥିଲେ। ତେଣୁ ଏଇ ଯୋଉ ଇଲେକ୍ସନ ଆଉ 2 ଦିନ ଥିଲା, ଆସନ୍ତାକାଲି ଇଲେକ୍ସନ ସମ୍ପୂର୍ଣ୍ଣ ଭାବରେ ତାର କ୍ୟାମ୍ପେନ ସରିବାର ଥିଲା। ତେଣୁ ଇଲେକ୍ସନକୁ ଏବେ ସିଇଓଙ୍କ ପାଖକୁ ଯିବ ଡେଥ୍ ସାର୍ଟିଫିକେଟ ବିଧିବଦ୍ଧ ଭାବେ ଗଲା ପରେ ସିଇଓ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ତାଙ୍କୁ ବିଧିବଦ୍ଧ ଭାବେ ଅଫିସିଆଲି ଜଣାଇବେ, ଆଉ ଇଲେକ୍ସନ ଆଉ ଏଇ ଯୋଉ ଭୋଟ ଗ୍ରହଣ ସେଟାକୁ ବନ୍ଦ କରିବାକୁ ପଡିବ।